ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଭାରତ ଓ ପାକ୍। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ପଡ଼ିଆକୁ ଓହ୍ଲାଇବେ ଶୁଭମନ ଗିଲ୍। ବିଶ୍ୱକପ୍ 2023ରେ ଭାରତୀୟ ଦଳ ଭଲ ଫର୍ମ ରହିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଗତକାଲି ଆଫଗାନିସ୍ତାନକୁ ପରାସ୍ତ କରିସାରିଛି ଟିମ୍ ଇଣ୍ଡିଆ। ଏହାପରେ ଅକ୍ଟୋବର 14ରେ ପାକିସ୍ତାନକୁ ସାମ୍ନା କରିବ ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ପାକିସ୍ତାନ। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ପାଇଁ ଖୁସି ଖବର ରହିଛି। ଓପନର ଶୁଭମନ ଗିଲ୍ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଏହି ସମୟରେ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ରହିଛି। ଅକ୍ଟୋବର 5ରେ ଚେନ୍ନାଇରେ ଟିମ୍ ଇଣ୍ଡିଆର ପ୍ରଥମ ପ୍ରଶିକ୍ଷଣ ଅଧିବେଶନ ପରେ ଗିଲ୍ ଖେଳଠାରୁ ଦୂରରେ ରହିଛନ୍ତି। ଗିଲ୍ ଡେଙ୍ଗୁରେ ପୀଡ଼ିତ ଥିବାରୁ ସେ ପ୍ରଥମ ଦୁଇ ମ୍ୟାଚ୍ରେ ଖେଳିପାରିନଥିଲେ। ବର୍ତ୍ତମାନ ଗିଲ୍ଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଛି। ଗିଲ୍ ଗତକାଲି ଚେନ୍ନାଇରୁ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଆଫଗାନିସ୍ତାନ ବିପକ୍ଷ 2023 ବିଶ୍ୱକପ୍ ମ୍ୟାଚ୍ ପାଇଁ ଗତକାଲି ରାତିରେ ଅନ୍ୟ ଟିମ୍ ଇଣ୍ଡିଆ ଖେଳାଳି ଦିଲ୍ଲୀରେ ଥିବାବେଳେ ଗିଲ୍ ଚେନ୍ନାଇରୁ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଥିଲେ। ଡେଙ୍ଗୁ ରୋଗରୁ ପୁନରୁଦ୍ଧାର ଏବଂ ଚିକିତ୍ସା ଜାରି ରଖିବା ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ସହରରେ ରହିଥିଲେ। ତାଙ୍କ ପ୍ଲେଟଲେଟ୍ 1 ଲକ୍ଷ ତଳକୁ ଖସିବା ପରେ ତାଙ୍କୁ ଡାକ୍ତରଖାନାରେ ରାତି କଟାଇବାକୁ ପଡ଼ିଲା। କିନ୍ତୁ ସତର୍କତା ଅବଲମ୍ବନ କରିବା ପରେ ସେ ହୋଟେଲ ରୁମ୍କୁ ଫେରିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇଛି। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ସହିତ ମୁହାଁମୁହିଁ ହେବ। ଗିଲ୍ଙ୍କ ଅନ୍ୟ ସାଥୀମାନେ ଗୁରୁବାର ଦିନ ଦିଲ୍ଲୀରୁ ବିମାନ ଉଡ଼ାଣ କରିବେ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମ୍ୟାଚ୍ ଖେଳିବା ଉପରେ ନିର୍ଭର କରେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଶୁଭମାନ ଗିଲ୍ଙ୍କୁ ମ୍ୟାଚ୍ ଫିଟନେସ୍ ପୁନରୁଦ୍ଧାର ପାଇଁ ପୂର୍ଣ୍ଣ ସମୟ ଦିଆଯିବ। ଗିଲ୍ ପୂର୍ବରୁ ସକାରାତ୍ମକ ସଂକେତ ଦେଖାଉଛନ୍ତି ଏବଂ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ବାସ୍ତବରେ ଗିଲ୍ଙ୍କ ଅନୁପସ୍ଥିତିରେ ଇଶାନ କିଶନ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷରେ ଭାରତ ପାଇଁ ଓପନିଂ କରିଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।